ପରେ ସେଫ୍ଟି। ଆଉ କିଏ ଗୋଟେ ଆସିବ ମାନେ ରାତିରେ ପୁରା ଆରାମସେ ଜଣାପଡ଼ିଯିବ। ଥଣ୍ଡା କମିଗଲାଣି ନୁହଁ? Guys, morning, welcome back to new video. Okay, ତ ଭାଇମାନେ, ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଏଇଠି ଆକ୍ଚୁଆଲି ଆମେ ନାଇଟ୍ କ୍ୟାମ୍ପ କରିଥିଲୁ। ବ୍ୟାକଗ୍ରାଉଣ୍ଡ ଯେଉଁ ଦେଖୁନାହାନ୍ତି ୱାଚ୍ ଟାୱାର, ଏଇ ୱାଚ୍ ଟାୱାର ଉପରେ ରାତିରେ କାଲି ଥିଲୁ। ଆଣ୍ଡ ଶୀତ ଫୁଲବାଣୀରେ ଏବେ ଏତେ ନାହିଁ, କମିଯାଇଛି। ଫୁଲବାଣୀ କ'ଣ, ଇନଫ୍ୟାକ୍ଟ ଭୁବନେଶ୍ୱରରେ ବି ଶୀତ ଏତେ କରୁନଥିଲା। ମୋତେ ବି ଲାଗୁଥିଲା କି ଫୁଲବାଣୀରେ ଏତେ ଶୀତ କରିବନି, କିନ୍ତୁ ଏତେ ବି ଶୀତ ନାହିଁ ଏଠି। ଦାରିଙ୍ଗବାଡ଼ି ଯିବା ପ୍ଲାନ୍ ଅଛି, ଦେଖିବା ଦାରିଙ୍ଗବାଡ଼ିରେ କେଉଁ ଟାଇପ୍ର ଶୀତ କରୁଛି। କାଲି ରାତିରେ ଠିକ୍ରେ ଭିଡ଼ିଓ କରିହେଲାନି, ଫିର୍ ବି ଆମର କ୍ୟାମ୍ପିଂ ପ୍ଲେସ୍କୁ ଆପଣମାନଙ୍କୁ ଭଲସେ ଦେଖାଇ ଦେଉଛି। ତ ରାତିରେ ଆମେ ଯେଉଁଠି କ୍ୟାମ୍ପ କରିଥିଲୁ, ଏଇଠି ଦେଖିପାରୁଥିବେ, ଆମେ ସବୁ ବାଇକ୍ ଗୁଡ଼ା ଏଇଠି ପାର୍କିଂ କରିଛୁ। ଏଇଠି ଆମର ସବୁ ବାଇକ୍ ସବୁ ଥୁଆ ହେଇଛି। ଏଇଠି ମୋ ବାଇକ୍ ଥୁଆ ହେଇଛି, ଏଇଠି ଆମର ଇଏ ନୂଆ ଭିଷ୍ଟ୍ରମ୍ଟା, ଆଉ ଦୁଇ ଜଣ ଏଇଠି ସାଙ୍ଗ ଫୁଲବାଣୀର। ଆଣ୍ଡ ଆମର କେଉଁଠି କ୍ୟାମ୍ପ ଲାଗିଥିଲା ଦେଖ ଗୋଟେ। ଏ ଶଳା, କ୍ୟାମ୍ପ ଲାଗିଲ, ତୁ କ'ଣ ବାହାରି ଯାଉଛୁ ଶଳା, ଉଠୁ। ଓକେ, ତ ଦେଖିପାରୁଥିବେ, ଏଇଠି ଆମର ଆକ୍ଚୁଆଲି ନାଇଟ୍ କ୍ୟାମ୍ପ ହେଇଥିଲା। ଏଇଠି ଆମେ ଦୁଇଟା ଟେଣ୍ଟ ମାରିକି ଶୋଇଥିଲୁ। ଏଇଟା 2 ପର୍ସନ୍ ବାଲା ଆଣ୍ଡ ଏଇଟା 3 ପର୍ସନ୍ ବାଲା। କଭର୍ ଫଭର୍ ଦେଇନଥିଲୁ, ରେନ୍ କଭର୍, ବଟ୍ ଫିର୍ ବି ଠିକ୍ଠାକ୍ ଥିଲା। ଆଉ ଶୀତ ଟିକେ କମିଗଲାଣି ନୁହେଁ କି?
ନାଇଁ, ଶୀତ କମି ଯାହା ଟିକେ ଶୀତ ହେଉଛି, ନହେଲେ ମାନେ କୁହୁଡ଼ି ଟାଇପ୍ର ଟିକେ ରହୁଛି, ଏତେ ବି ଆଗ ଭଳିଆ ନାହିଁ।
ସକାଳୁ ସକାଳୁ
କିନ୍ତୁ କନ୍ଧମାଳ ଏତିକି ଯେ କହିବି ଯେ ଯାହା ହେଲେ ବି କନ୍ଧମାଳ ଜିଲ୍ଲାରେ ମକର ସଂକ୍ରାନ୍ତି ଯେହେତୁ ଯାଇନି, ଯେହେତୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଯାହା ଟିକେ ରହିବ ଥଣ୍ଡା, ତାପରେ ଧୀରେ ଧୀରେ କମିଯିବ ଆଉ।
କମିବ ନାହିଁ। ଆମେ ଯେଉଁଠି କ୍ୟାମ୍ପିଂ କରିଥିଲୁ କହିଦେଉଛି, ଏଇଟା ହେଉଛି ପିଲାସାଲୁଙ୍କି ଡ୍ୟାମ୍। ଡ୍ୟାମ୍ର ୱାଚ୍ ଟାୱାର ଉପରେ କରିଥିଲୁ। ଯଦି ଆପଣମାନେ ଏଠି କ୍ୟାମ୍ପିଂ କରିବାକୁ ଚାହୁଁଛନ୍ତି କି କ'ଣ, ଆପଣମାନଙ୍କର ଲୋକାଲ୍ ଚିହ୍ନା ହେଇଥିବା ଦରକାର। ଆମେ ଏଇଥିପାଇଁ କ୍ୟାମ୍ପିଂ କଲୁ କି ଏଇଠି ଆକ୍ଚୁଆଲି ଆମର ଲୋକାଲ୍ ସାଙ୍ଗ ସବୁ ଚିହ୍ନା ଅଛନ୍ତି ଏଇଠି ଗାଁ ପାଖର, ତ ଆମ ପାଇଁ କିଛି ପ୍ରୋବ୍ଲେମ୍ ହେଲାନି। ଯଦି ଆପଣଙ୍କର ଲୋକାଲ୍ ଚିହ୍ନା ନାହିଁ, ଦେନ୍ ଏଇଠି କ୍ୟାମ୍ପିଂ କରନ୍ତୁନି, because local ଏଇଠି ଆପଣମାନଙ୍କୁ ହଇରାଣ ବି କରିପାରନ୍ତି। ଆମର ଯେହେତୁ ଚିହ୍ନା ପରିଚୟ ଅଛି, ତ ଆମର କିଛି ପ୍ରୋବ୍ଲେମ୍ ହେଲାନି। ମେ ବି ଆପଣଙ୍କର ପ୍ରୋବ୍ଲେମ୍ ହେଇପାରିବେ, ତ ଦେଖିକି ଯେଉଁଠି କ୍ୟାମ୍ପ କରୁଛ, ଦେଖିକି କ୍ୟାମ୍ପ କର। ଆଉ ବ୍ୟାକଗ୍ରାଉଣ୍ଡ ତ ଦେଖିପାରୁଥିବେ, ଆଉ ଭ୍ୟୁ ତ ପୁରା ଜବରଦସ୍ତ ଭ୍ୟୁ ଅଛି। ଆଉ ଆଣ୍ଡ ରାତିରେ ଯେଉଁ ଆମେ ରୋଷେଇ କରୁଥିଲୁ, ଏଇଠୁ ଡାଇରେକ୍ଟ ପିଲାସାଲୁଙ୍କି ଡ୍ୟାମ୍ରୁ ପୁରା ଡାଇରେକ୍ଟ ପାଣି ନେଇକି ଆମେ ପୁରା ଭାତ ଫାତ ରୋଷେଇ କରିକି ଖାଇଲୁ। ଆଉ କ୍ୟାମେରାରେ, ଫୋନ୍ରେ କେଉଁଥିରେ ବି ଚାର୍ଜ ନଥିଲା, ଆମେ ରେକର୍ଡ଼ ବି କରିପାରିଲୁନି। ଆଉ ଏବେ ସକାଳୁ ବ୍ୟାଟେରୀ ଚାର୍ଜ ହେଇଯାଇଥିଲା, ଯାଇକି ଆମେ ତ ବ୍ୟାଟେରୀ ଆଣିକି ବସେଇଲା ପରେ ଏବେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାହେଉଛି। ଠିକ୍ ଅଛି, କ'ଣ କୁହୁଡ଼ି ଭଳିଆ ବସି ବସି ଯାଉଛି ପାଣିରେ, ଆମେ ବି ଟିକେ ଦେଖିବୁ। ରହିଯା, ଆମେ ଯାଉଛୁ। ନାରେ କାଠୁଟାରେ ଦେଖାଯାଉଛି ନାଇଁ, କ୍ୟାମେରା ଜଣାପଡ଼ୁନି, କିନ୍ତୁ ପାଣି ଉପରେ ଗୋଟେ ପୁରା ଧୂଆଁ ଧୂଆଁ ଟାଇପ୍ର ଚାଲୁଛି, ଏତେ ଜଣାପଡ଼ୁନି କ୍ୟାମେରାରେ। ସେ ଆର ଲେନ୍ସ ହେଇଥିଲେ ଜୁମ୍ ଲେନ୍ସରେ ଦେଖା ହେଇଥାନ୍ତା, ଏଥିରେ ଏତେଟା ଜଣାପଡ଼ୁନି ୱାଇଡ଼ ଆଙ୍ଗେଲ ଲେନ୍ସ। ବ୍ରସ୍ ନେଇକି ପଳେଇ ଟୁଥପେଷ୍ଟ ଆଣିବା ପାଇଁ କାହାର ମନେ ନାହିଁ। ଲାଷ୍ଟ ସବୁ ଚାରକୋଲ ଦାନ୍ତ ଘଷିବେ। ଆଉ ଏଇଠି ରାତିରେ ରୋଷେଇ ହେଇଥିଲା ପୁରା ଉପରେ। ଏଇଠି କାଠ ଫାଠ ଆମେ ଆଣିକି ରଖିଥିଲୁ, ଏଇଥିରେ ଦାନ୍ତ ଘଷରେ। ଓକେ, ତ ଭାଇମାନେ, ପୁରା ଗାଧୁଆ ଫାଧୁଆ ସବୁ ସରିଗଲା। ଏବେ ପୁରା ମ୍ୟାଗି ବସିବା ଷ୍ଟାର୍ଟ ହେବ ଆଣ୍ଡ ଚା ବି ହେବ। ମ୍ୟାଗି ବନେଇବା ପୁରା ଆମର ସୋନୁ ପୁରା ଉଡ଼େଇ ଦେଉଛନ୍ତି କାଟିକିରି। ପିଆଜ, ଟମାଟୋ, କାକୁଡ଼ି, କାକୁଡ଼ି ନୁହଁ ଏଇଟା କ'ଣ ଏଇଟା, ଇଏ ଆଳୁ, ସବୁ ପୁରା ରେଡ଼ି। ଆଉ ଏଇଠି ଆମର ପାଣିଟା ଗରମ ହେଉଛି। ଡାଇରେକ୍ଟ ଡ୍ୟାମ୍ରୁ ପାଣି ଆଣିଥିଲୁ, ସେଥିପାଇଁ ଟିକେ ଗରମ କରିକି ପିଆ ହେବ। ଆଉ ସବୁ ଏଇଠି ସିଗ୍ନେଚର ମାରିକି ଯାଇଛନ୍ତି, ଆମେ ଗୋଟେ ସିଗ୍ନେଚର ମାରିଥିଲୁ। ଏଇଠି ଦେଖିପାରୁଥିବେ, 27th of January 2023, night camping, Abinash, Raja, Haras, Sonu, Amat, ସବୁ ସାଙ୍ଗ ନାଁ ଲେଖା ହେଇଗଲା, ପୁରା ରେଡ଼ି। ପତି ପତି ଆଣ, କୋଉଠି ଥିଲା କି ଜରିଟା?
ଇଏ ଗୋଟେ ଟ୍ରିକ୍ ନା କ'ଣ? ସୋରିଷ ତେଲ ମାରିଦେଲେ ହାଣ୍ଡିଆ କଳା ହେବାର ଚାନ୍ସ ନାହିଁ। ଚା କପ୍ ଆଣିଛୁ କି ରେ, ନା ସେଇ ଗ୍ଲାସରେ ପିଇ? ଆମ ରାଜା ପୁରା ଲଗାଉଛନ୍ତି ଚୁଲି, କୁକିଂ ଏକ୍ସପର୍ଟ ନା କ'ଣ? ନା ଚୁଲି ଲଗା ଫାୟାର, ଇଏ ଫାୟାର ଏକ୍ସପର୍ଟ ଆମର। ଯେତେ ଯାହା ହଉ, କଞ୍ଚା କାଠ ବି ନିଆଁ ଲଗେଇଦେଲେ ନା ଆଉ ଛାଡ଼ିଛନ୍ତି।
ସବୁଠୁ ବଡ଼ କଥା ହେଲା, ଆମେ କ୍ୟାମ୍ପିଂରେ ଯେତିକି ସବୁ ପିଲା ଅଛୁ, ଗୋଟେ ଗୋଟେ ସବୁ ଏକ୍ସପର୍ଟ। ମାନେ କିଏ ଫାୟାର ଏକ୍ସପର୍ଟ, କିଏ ବାସନ ମାଜିବାରେ ଏକ୍ସପର୍ଟ, କିଏ ପରିବା ପିଆଜ ଫିଆଜ ଏସବୁ କାଟିବାରେ ଏକ୍ସପର୍ଟ। ଏଇଭଳିଆ ସବୁ ପିଲା ରହିବା ବି ଦରକାର ଗ୍ରୁପରେ।
ବିଭିନ୍ନ ପ୍ରକାର ଏକ୍ସପର୍ଟ ସବୁ ଏଇଠି ଅଛନ୍ତି।
ମେନ୍ ଏକ୍ସପର୍ଟ କରି ବୁଲେଇ ଦେଇଥାନ୍ତୁ ପଟୁ।
ଚାଇ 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 ଚାଇ। ଏବେ ହବ ଇପି।
ଚାଲ। ସୋନୁ ବାଲକୁନି ଯେମିତି ଲାଗୁଛି ଯେମିତି ତା ଘର ବାଲକୁନି ଠିଆ ହେଇଛି। ଏଇଟା ଭି ଅଛି, ଦେଖୁନି ଏଇଟା ମୋବାଇଲ।
ହଁ, ସେ ୱାଇଡ୍ ହ୍ୟାଣ୍ଡ ଲାଗେ ବହୁତ, ମାନେ ଲମ୍ବା ଲାଗେ। ଏଇଟା ହେଉଛି ୱାଇଡ୍ ଆଙ୍ଗେଲ ଲେନ୍ସର କମାଲ, ପାଖରୁ ବି ବହୁତ ବଡ଼ ଦେଖାଯାଉଛି। ଆମର ପୁରା ଇପି ରେଡ଼ି ହେଇଗଲାଣି। ଏବେ ଖାଲି ଖାଇବା ପାଇଁ ଚପଷ୍ଟିକ୍ ବନା ହେଉଛି। ଚପଷ୍ଟିକ୍ ଆମର ରାଜା ବନାଉଛନ୍ତି। ଏଇଟା କେଉଁ କାଠ?
ଏଇଟା କଣ୍ଟା କାଠ।
ଏଁ?
କଣ୍ଟା କାଠ।
କଣ୍ଟା କାଠ। କଣ୍ଟା କାଠରେ ଆମର ଏଇଟା ଛଡ଼ା ହେଉଛି। ଦି ଦିଟା ଛୋଟ ଛୋଟ କରି କଟା ହବ, ଚପଷ୍ଟିକ୍ ହବ, ତାପରେ ଖିଆ ହବ ପୁରା ଚାଇନିଜ୍ ଭଳିଆ ଆଉ, ନାଇଁ କି?
ହଁ।
ଦେଶୀ ଚାଇନିଜ୍, ଦେଶୀ ଚପଷ୍ଟିକ୍। ଏଇଥିରେ ଖିଆ ହବ ଏବେ ଦେଶୀ ଚାଇନିଜ୍, ଦେଶୀ ଖାଇବା ଆଉ ଦେଶୀ ଚପଷ୍ଟିକ୍। ଶଳା ଉଠୁନି କ'ଣ ବେ? ଓକେ, ତ ଭାଇମାନେ, ଏବେ ପୁରା ପ୍ୟାକ୍ ହବ ଦାରିଙ୍ଗବାଡ଼ି ପ୍ଲାନ୍ ପାଇଁ। ମ୍ୟାଗି ଫ୍ୟାଗି ଖିଆ ସରିଗଲା, ଏବେ ପୁରା ଭଲସେ ପ୍ୟାକ୍ ହେଇକି ବାହାରିବା ଆଉ।